ସାହେବ ଭାଇ, ଆପଣ ଆମ ଘରକୁ ଆସୁଛନ୍ତି, ଆସନ୍ତୁ ଭାଇ।
ଇଏ
ଇଏ ମୋ ଡାଡି,
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହେଲେ ମୁଁ ଜାଣିପାରିଲିନି।
ୟାଙ୍କ ଭଉଣୀ ସାରା।
ସାରା ସନ୍ଦୀପ ପରସ୍ପରକୁ ଭଲ ପାଆନ୍ତି, ଆଉ ମୁଁ ଡିସିସନ୍ ନେଇଛି ସନ୍ଦୀପଙ୍କ ସହିତ ସାରାର ବାହାଘର ହବ। କିନ୍ତୁ
ନୋ, କିନ୍ତୁ କିନ୍ତୁର ପ୍ରଶ୍ନ ନାହିଁ। ସନ୍ଦୀପ ଭଲ ପାଇଛି ମାନେ ସେ ବାହାଘର ହବ, ନିଶ୍ଚୟ ହବ। ଘର ଭିତରକୁ ଆସନ୍ତୁ, ଘର ଭିତରେ ବସି ବାହାଘରର ତିଥି ବାର ସ୍ଥିର କରିବା। ସନ୍ଦୀପ ବାବୁଙ୍କୁ ଘର ଭିତରକୁ ନେଇଆ।
ଠିକ ଅଛି ଡାଡି।
ଆସନ୍ତୁ, ଭିତରକୁ ଆସନ୍ତୁ।
ଭାଇ, ଭିତରକୁ ଆସନ୍ତୁ, ଯିବା।
ନାଇଁ, ଭିତରେ କିଛି ଦରକାର ନାହିଁ, ଆମେ ଫୋନ୍ରେ ସବୁ କଥା ହେଇଯିବା। ଫୋନ୍ରେ କଥାବାର୍ତ୍ତା ହେଇ ତିଥି ବାର ଠିକ୍ କରିନେବା, ସବୁକିଛି ଫୋନ୍ ହେଇଯିବ।
ଠିକ ଅଛି ଭାଇ, ଆପଣ ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କାଳରତି, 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 କାଳରତି।
ପାଇଛି, ପାଇଛି, ଏତେ ଦିନ ପରେ ଖୋଜି ଖୋଜି ପାଇଛି ସେ କାଳ ରାତ୍ର କଳା ପୁରୁଷକୁ। ଏଇ ହଉଛି ସେ କାଳ ରାତ୍ର କଳା ପୁରୁଷ, ଯାହା ପାଇଁ ମୋ ବାପା ମରିଛି, ଯାହା ପାଇଁ ମା ମୋ ବଳାତ୍କାର ହେଇ ମରିଛି, ଯିଏ ମୋ ଦିଦିର ଜାଆଁଳା ଭଉଣୀର ଗଳା କରି ହତ୍ୟା କରିଛି। ୟାରି ପାଇଁ ହଜେଇ ଦେଇଛି ମୁଁ ମୋ ଭାଇକି। ପାଇଛି, ସବୁ କିଛି ପ୍ରତିଶୋଧରେ ପରିସମାପ୍ତି ହବ, ସବୁ କିଛି। ଏଇ ହଉଛି ସେ କାଳ ରାତ୍ରିର କଳା ପୁରୁଷ। ୟାରି ପୁଅକୁ ବାହା ହବ ମୋ ସାନ ଭଉଣୀ ସାରା, ମୋ ଛାତିର କଲିଜା ସାରା। ସାରା ହବ ଏ ଘର ବୋହୂ ହବ। ଏ ବାହାଘର ନିଶ୍ଚୟ ହବ।
ବାହାଘର, ଏ ସାରା ସହିତ ସନ୍ଦୀପଙ୍କ ବାହାଘର।
ସାରା,
ସନ୍ଦୀପ,